ନମସ୍କାର, ଜୟ ଜଗନ୍ନାଥ। କଥା ଅମୃତକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦୁନିଆରେ ସବୁଠାରୁ ସହଜ କଥା ହେଉଛି ବିଶ୍ୱାସ, କିନ୍ତୁ ସବୁଠାରୁ କଷ୍ଟକର ବିଷୟ ହେଉଛି ବିଶ୍ୱାସ ପାଇବା ଏବଂ ତାଠାରୁ ଆହୁରି କଷ୍ଟସାଧ୍ୟ ହେଉଛି ବିଶ୍ୱାସ ବଜାୟ ରଖିବା। ସମୟ ଅନେକ କ୍ଷତ ଦେଇଥାଏ, ବୋଧହୁଏ ସେଥିପାଇଁ ଘଣ୍ଟାରେ ଫୁଲ ନୁହେଁ, କଣ୍ଟା ଥାଏ। ସମ୍ପର୍କର ଅପବ୍ୟବହାର କର ନାହିଁ, କାରଣ ଆପଣ ଅନେକ ସମ୍ପର୍କ ପାଇବେ, କିନ୍ତୁ ବାରମ୍ବାର ସଠିକ ବ୍ୟକ୍ତି ସହ ସେହି ସମ୍ପର୍କ ପାଇବେ ନାହିଁ। ଆଜିକାଲି ତୁମେ ଲୋକଙ୍କୁ ଯେତେ ଦୂରରୁ ଦେଖିବ ସେତେ ଭଲ ଲାଗିବେ, ଯେତେବେଳେ ପାଖକୁ ଯିବ ଲୋକେ ସେତେ ରଙ୍ଗ ଦେଖେଇବେ। ଖରାପ ସମୟରେ ସମସ୍ତଙ୍କର ପ୍ରକୃତ ରଙ୍ଗ ଦୃଶ୍ୟମାନ ହୁଏ, ଯେମିତି ଦିନବେଳେ ପାଣି ମଧ୍ୟ ଚାନ୍ଦି ଭଳି ଦେଖାଯାଏ। ଯାହାର ପ୍ରକୃତି ସର୍ବଦା ପରିବର୍ତ୍ତନ ଅଟେ, ତାହା ସମୟ କିମ୍ବା ମଣିଷ ହୁଅନ୍ତୁ, ସେ କେବେ ବି କାହାର ହେଇପାରନ୍ତି ନାହିଁ। ସଚ୍ଚୋଟ ଆଉ ସତ୍ୟତା ଯଦି ଆପଣଙ୍କ ଭିତରେ ନାହିଁ, ସମଗ୍ର ଦୁନିଆରେ ଖୋଜିଲେ ବି କେଉଁଠି ପାଇବେ ନାହିଁ। ଘମଣ୍ଡି ଲୋକଙ୍କ ପାଇଁ ନୁହେଁ, ବରଂ ନିଜର ଆତ୍ମସମ୍ମାନ ପାଇଁ ଜୀବନରେ ବେଳେବେଳେ କିଛି ଲୋକଙ୍କୁ ଛାଡ଼ିବାକୁ ପଡ଼ିଥାଏ। ଲୋକମାନଙ୍କୁ ନିଜର କ୍ଷତ ଦେଖାଇବା ପୂର୍ବରୁ ଭଲ ଭାବରେ ଚିନ୍ତା କରିବା ଉଚିତ, କାରଣ ଆଜିକାଲି ଲୋକମାନେ କ୍ଷତକୁ ଭଲ କରିବା ପରିବର୍ତ୍ତେ କ୍ଷତରେ ଲୁଣ ଲଗାଇଥାନ୍ତି। ଯଦି ମୁହଁରୁ ଲୋକଙ୍କ ଭଲ ଏବଂ ଖରାପର ପରିଚୟ ମିଳିପାରୁଥାନ୍ତା, ତେବେ ଜୀବନ କେତେ ସହଜ ହୋଇଯାଆନ୍ତା। ନିଜ ଶରୀରରୁ ରଙ୍ଗ ହରାଉଥିବା ପୋଷାକକୁ ଯେମିତି ବାହାର କରିଦିଅ, ଠିକ୍ ସେମିତି ହୃଦୟରୁ ରଙ୍ଗ ପରିବର୍ତ୍ତନ କରୁଥିବା ବ୍ୟକ୍ତିଙ୍କୁ ବାହାର କରି ଫିଙ୍ଗିଦିଅ। ସମ୍ପର୍କ ବହୁତ ଗଭୀର ହେବା ଉଚିତ ନୁହେଁ, ବିଶ୍ୱାସ ବହୁତ ଗଭୀର ହେବା ଉଚିତ। କାହା ଉପରେ କେବେ ନିର୍ଭର କର ନାହିଁ। କିଛି ଲୋକ କେବଳ ଶୋ ପାଇଁ ସାହାଯ୍ୟ କରନ୍ତି, ଆଉ କିଛି ଲୋକ ସ୍ୱାର୍ଥ ପାଇଁ। ଯନ୍ତ୍ରଣା ସବୁବେଳେ ଲୁହ ଭିତରେ ଲୁଚି ନଥାଏ, ବେଳେବେଳେ ଏହା ମଧ୍ୟ ହସରେ ଲୁଚି ରହିଥାଏ। ଦର୍ଶକ ବନ୍ଧୁ, ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।